ନୂଆପଲ୍ଲୀ ପୂଜା 35 ବର୍ଷ ହେବାକୁ ଯାଉଛି। ତା ଭିତରେ ଆମେ ତ ବିଭିନ୍ନ ପ୍ରକାର ଭେଟି ଆମ ନୂଆପଲ୍ଲୀ ଅଞ୍ଚଳବାସୀ, ଆମର ଯେଉଁ ମୋର ପ୍ରିୟ ଏଇ ଅଞ୍ଚଳବାସୀ, ସେମାନେ ଆମକୁ ଏଇ ସହଯୋଗ କରିବାରୁ ତ ଆମେ ଏତେ ବାଟ ଯାଇଛୁ। ଆଉ ବିଭିନ୍ନ ପ୍ରକାର ଡିଜାଇନ୍ ମଧ୍ୟ ଆମେ ସବୁ କରିଛୁ। ଆମର ଶ୍ରଦ୍ଧାଳୁମାନେ ଦେଖିଛନ୍ତି, ଆମ ଅଞ୍ଚଳବାସୀ ଏଠି ବାହାର ଶ୍ରଦ୍ଧାଳୁ ଦେଖିଛନ୍ତି। ଏ ବର୍ଷ ମଧ୍ୟ ଗୋଟେ ବ୍ୟବସ୍ଥା ହେଇଛି, ଆଲୋକର ଇଏରେ ମାଆର ଦୁଃଖ ବୋଲି ଇଏରେ ହେଇଛି। ଯେଉଁ ପିଲାମାନେ ସବୁ ସଭ୍ୟତାକୁ ଇଏ କରିକି ସବୁ ପାଠ ପାଠ ପଢ଼ିକି ସବୁ ବାହାରକୁ ପଳାଉଛନ୍ତି, ମା ବାପାଙ୍କୁ ଇଏ ଦେଖୁନାହାନ୍ତି, ତାଙ୍କୁ ସବୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ସେଇ ଷ୍ଟୋରିଟା ଆମର କରାଯାଇଛି। ଆଉ ସବୁ ପ୍ରତ୍ୟେକ ପ୍ରକାର ତ ଆମର ରାବଣ ପୋଡ଼ି ହୁଏ, ସେଇଭଳି ହୁଏ ହେବ ମଧ୍ୟ ଏ ବର୍ଷ। ଆକାଶବାଦୀ କାର୍ଯ୍ୟକ୍ରମ ପ୍ରଶାସନର ଗାଇଡ଼ଲାଇନ୍ସ ଅନୁସାରେ କରାଯିବ। କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କୁ ନିବେଦନ କରୁଛୁ, ଆସନ୍ତୁ ଓ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବା ପାଇଁ ଆମର ଏଠି ସୁଯୋଗ ଅଛି। ପ୍ରଶାସନର ସବୁ ସହାୟତା ମିଳିଛି।